ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସମସ୍ତେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ତ ଦେଖନ୍ତୁ, ଏବେ ଆସି ରାତି 11ଟା ହେଲାଣି। ତ ଏବେ ମେହେନ୍ଦି ହେଉଛି, ତା ସହିତ ବ୍ଲଗ୍ ବି ହେଉଛି। ତ କେମିତି କ'ଣ ଡିଜାଇନଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, କାହିଁକିନା ଏଇଟା ମୋ ସାନ ଭଉଣୀ କରୁଛି ମେହେନ୍ଦି ମୋ ହାତରେ। ତ ଏଇଠି ରାତି 11ଟା ହେଲାଣି, ନ ଶୋଇକିରି ଏଠି ନାଟକ ଚାଲିଛି, ମେହେନ୍ଦି ହେଉଛି। ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ତ ପ୍ଲିଜ୍ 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 କେହି ବି ସ୍କିପ୍ କରିବେନି ମଝିରେ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମୋର ମେହେନ୍ଦି ଏବେ ସରିଗଲା। ନିଦରେ ଆଉ ରହିହେବନି। ତ ମେହେନ୍ଦି ସରିଗଲା, ଏବେ ଶୋଇବା। ଧନ ଗେଲି ଶୋଇଲେଣି, ସମସ୍ତେ ଶୋଇଲେଣି। ଆଉ ବାସ୍ ଆମେ ଯାହା ତିନି ଭଉଣୀ ଶୋଇନୁ, କାହିଁକିନା ସେ ଦୁଇ ଜଣ ମେହେନ୍ଦି କରୁଥିଲେ। ଆଉ ତ ମୋତେ ମୁଁ ଶୋଇଥିଲି, ମୋ ହାତରେ ମେହେନ୍ଦି କରିଛନ୍ତି। ବାସ୍ ମୁଁ ଏବେ ଉଠିଲି, ମୋତେ ଉଠେଇଲେ, କହିଲେ ଦେଇ ଉଠ ମେହେନ୍ଦି କରିବୁ। ତ ମୁଁ ମୋ ହାତରେ ଏଗୁଡ଼ା ସବୁ କରିଛନ୍ତି। ତ ଚାଲ, ନିଦ ଲାଗିଲେ ଶୋଇବା। ତ ବ୍ଲଗ୍ରେ ଦେଖାହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆଜି ହେଲାଣି, ଏବେ ଆସି 8ଟା ହେଲାଣି। ଆଜି ହେଲା, ଆଜି କି ବାର? ଆଜି ହେଲା ମଙ୍ଗଳବାର। ଆଜି ମଙ୍ଗଳବାର। ତ ଏବେ ଆସି 8ଟା ହେଲାଣି ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। କାଲି ରାତିରେ ମୁଁ ଦେଖେଇଥିଲି ଯେ ମୁଁ କାଲି ରାତି 11ଟା ବେଳେ କାଲି ମେହେନ୍ଦି କରୁଥିଲି। ଆଉ ତ କାଲି ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଆଜି ମୁଁ କାଲି ରାତି ସାରା ହିଁ ମେହେନ୍ଦି ଲଗେଇକି ଶୋଇପଡ଼ିଥିଲି। ଆଉ ତ ସକାଳେ ବାସ୍ ମୁଁ ଏବେ ବାସ୍ ମାନେ ସକାଳେ ଏବେ ନାହିଁ, ସକାଳେ ବାସ୍ ଧୋଇଛି। ଦେଖନ୍ତୁ, କଲର୍ ହେଇନି, କାହିଁକିନା ଆଉ ଟିକେ ପରେ ହିଁ କଲର୍ ହେବ। ଏବେ ବାସ୍ ଏମିତି ହିଁ ଦେଖାଯାଉଛି। ତ ବାସ୍ ଆଉ ଟିକେ ପରେ ହିଁ କଲର୍ ହେବ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ପ୍ଲିଜ୍ ସମସ୍ତେ କହିବେ। ତ ଚାଲନ୍ତୁ, ତ ଏବେ ମୁଁ ଗାଧେଇକିରି ପଳେଇ ଆସିଲିଣି। ଆଉ ଆଜି ତ ସଂକ୍ରାନ୍ତି ଯେହେତୁ, ସେଥିପାଇଁ ମୁଣ୍ଡ ବି ଧୋଇ ନେଇଛି। ଆଉ ମନ୍ଦିର ଯେହେତୁ ଯିବିନି, କାହିଁକିନା ଯେହେତୁ ଆମର ବର୍ଷିକିଆ ଯାଇନି, ମୁଁ କହିଛି, ତ ମନ୍ଦିର ଯିବିନି। ଆଉ ତ ଆଜି ଟିକେ ମାର୍କେଟ ଯିବି, କାହିଁକିନା ଧନ ଆଉ ଗେହ୍ଲି ତାଙ୍କର ଡ୍ରେସ୍ କିଛି ମାନେ ଡ୍ରେସ୍ ଆଣିବି। ଆଉ ମୋର ବି ସେମିତି ମାନେ ମୋର ବି କିଛି ଆଣିବାର ଅଛି। ତ ବାସ୍ ଚାଲନ୍ତୁ ଏବେ ଦେଖିବା ଯିବି। ତ ଏବେ ଚାଲନ୍ତୁ ଟିକେ ଚୁଡ଼ି ଲଗେଇବି। ତ ନେଲ୍ ପଲିସ୍ ଟିକେ ଶୁଖୁ, ନ ଶୁଖିଲେ କିଛି ବି କରିହେବନି, କାହିଁକିନା ସବୁ ଯାକ ମିଶି ହେଇଯିବ।
ଚକୁଳି ପିଠା। କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ନଡ଼ିଆ ପୁର ଦିଆ ଚକୁଳି ପିଠା ବହୁତ ଭଲ ଲାଗେ ମୋତେ ବି ଭଲ ଲାଗେ, ହେଲେ ମୋତେ କ୍ଷୀର ଚକୁଳି ଭଲ ଲାଗେ। ଚକୁଳି ସହିତ କ୍ଷୀର ମୋତେ ବହୁତ ଭଲ ଲାଗେ। ନଡ଼ିଆ ପୁର ଦିଆ ପିଠା ଏତେ ଭଲ ଲାଗେନି ଯଦିଓ, କିନ୍ତୁ ମୋତେ କ୍ଷୀର ଚକୁଳି ଭଲ ଲାଗେ ବହୁତ। ତ ଚାଲନ୍ତୁ, ମୁଁ ଆଜି ବନେଇବି ନଡ଼ିଆ ପୁର ଦିଆ ଚକୁଳି ପିଠା। କ୍ଷୀର। ତ ଏଇଠି ଦେଖନ୍ତୁ, ନଡ଼ିଆ ଆଉ ଚିନି ଦେଇକି ତାକୁ ପୁର ବନେଇଛି। ଆଉ ତା ଦେହରେ ଗୁଜୁରାତି ବାସ୍ ଗୁଜୁରାତି ପକେଇଛି, କାହିଁକିନା ଗୁଜୁରାତି ପକେଇଲେ ପୁର ବହୁତ ଭଲ ବାସେ, ସେଥିପାଇଁ। ଦେଖନ୍ତୁ, ମୁଁ ଯାଉଛି ଖାଇ ନେବି ପିଠା। ତ ମୁଁ ଖାଇସାରେ ମାର୍କେଟ ଗଲାବେଳେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନା, ମୋତେ ଭୋକ ହେଲାଣି, ବହୁତ ଜୋରେ ଭୋକ ହେଲାଣି। କ'ଣ କରିବ? ଦରକାର ଅଛି, ଦରକାର ଖାଲି ପଇସା ତ। ଆଉ ଗେଲେ କହୁଛି ମମି ବାପା। ମୁଁ କହିଲି ବାପା କ'ଣ କରିବେ? ନା ଦରକାର ଅଛି। ଦରକାର କ'ଣ ଅଛି? ନା ପଇସା। ବାପା ତ ପଇସା ଗଛ ଆଉ। ହୁଁ।
ପଇସା କ'ଣ ହବ? ହୁଁ। ତ ଚାଲନ୍ତୁ, ୟାଙ୍କର ଖାଲି ଧନ ଆଉ ଗେହ୍ଲି, ତାଙ୍କର ଖାଲି ପଇସା ଦରକାର ହେଉଛି। କ'ଣ ଦେବି ଜାଣିବୁ।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମାର୍କେଟ ଯିବାର ଭିଡ଼ିଓଟା ଯଦି ମୁଁ ଦେବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଆପଣମାନେ ଦେଖିବେନି। ସେଥିପାଇଁ ବାସ୍ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ମାର୍କେଟ ଯିବାର ଭିଡ଼ିଓ ସେଟା ଆଉ ଗୋଟେ ଭିଡ଼ିଓ ବନେଇବି। ଚାଲନ୍ତୁ, ମୁଁ ଏବେ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।